ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଆମ୍ଭମାନଙ୍କୁ ଆଗତ ଭବିଷ୍ୟତ କଥା ଶ୍ରବଣ କରାଇଛନ୍ତି, ଯାହା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି। ଆଉ ଆଗତ ଭବିଷ୍ୟତ କଥା ଯାହା ଲେଖିଛନ୍ତି ମହାପୁରୁଷ, ତା ଆଗକୁ ମଧ୍ୟ ସତ୍ୟ ହେବ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ଆଜି କହୁଛନ୍ତି, ମଣିଷ ଯେତେବେଳେ ଭାବେ ସେତେବେଳେ କିଛି ହୁଏ ନା, ଏୟା ଘଟିବ ଏୟା ଘଟିବ, କିନ୍ତୁ ହେଲାବେଳେ ପ୍ରକୃତ ଚେତା କାହାର ନଥିବ। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ଠିକଣା ବେଳେ ବାବୁରେ ମାଳିକାକୁ ଅବିଶ୍ୱାସ ଭାବୁଥିବା, ବିଶ୍ୱାସ କରୁନଥିବା ମନୁଷ୍ୟମାନଙ୍କର ଜ୍ଞାନ ହଜିଯିବ। ଆଉ ମହାପୁରୁଷ କ'ଣ କହିଲେ? ଜାଇଫୁଲ ମାଳିକା କ'ଣ କହିଲେ ମହାପୁରୁଷ? କହିଲେ, ଠିକ ହୁଅ ସାବଧାନ, ଠିକେ ହୁଅ ସାବଧାନ,
ଠିକେ ହୁଅ ସାବଧାନ, ଠିକେ ହୁଅ ସାବଧାନ,
ଠିକଣା ବେଳରେ ହଜିବ ଜ୍ଞାନ ଲୋ ଜାଇଫୁଲ। ରାମ ସତ୍ୟ ମୋର ଏ ବଚନ, ରାମ ସତ୍ୟ ମୋର ଏ ବଚନ,
ରାମ ସତ୍ୟ ମୋର ଏ ବଚନ, ରାମ ସତ୍ୟ ମୋର ଏ ବଚନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ବାବୁରେ ଠିକ ହୁଅ ସାବଧାନ, ଠିକଣା ବେଳରେ ହଜିବ ଜ୍ଞାନ ଲୋ ଜାଇଫୁଲ, ରାମ ସତ୍ୟ ମୋର ଏ ବଚନ। ବାବୁରେ ଟିକେ ସାବଧାନ ରୁହ, ଠିକଣା ବେଳରେ ତୁମର ଜ୍ଞାନ ହଜିଯିବ। ଯେତେ ତୁମେ ଜ୍ଞାନୀ ହେଇଥାଅ, ଯେତେ ତୁମେ ବୁଦ୍ଧିମାନ ହେଇଥାଅ, ଯେତେବେଳେ ଠିକଣା ବେଳ ଆସିବ ସେତେବେଳେ ସମସ୍ତ ଜ୍ଞାନ ହଜିଯିବ। ଦେଖୁନାହାନ୍ତି, ଦିନେ ସମୟ ଆସିବ ଆପଣମାନଙ୍କ ପାଖରେ ସାରା ଜୀବନ ରାମ ନାମ ଧରୁଥିବା ସାଧକଟିଏ ଠିକଣା ବେଳ ଆସିଲା ବେଳକୁ ହେକା ଟେକିବା ସମୟରେ ଆଉ ପ୍ରଭୁ ମନେ ପଡ଼ନ୍ତି ନାହିଁ। ସାରା ଜୀବନ ତୀର୍ଥ କରିଥିବା ଲୋକଟିଏ ମଲା ବେଳକୁ ଭାରି ବିଚଳିତ ଅବସ୍ଥା ହେଇଯାଏ। ମୋ ଘର, ମୋ ଟଙ୍କା, ମୋ ପରିବାର। ଆରେ ତୁ ଜୀବନ ଯାକ ଏତେ ତୀର୍ଥ କଲୁ, ଏତେ ଜପ ଧ୍ୟାନ ତପରେ ନିମଗ୍ନ ହେଲୁ, ଆଉ ଶେଷ ବେଳକୁ କ'ଣ ତୋର ଟିକେ ପ୍ରଭୁଙ୍କ ନାମ ମନେ ପଡ଼ୁନାହିଁ? ସେତେବେଳେ ସେ କିଛି ଜାଣିପାରିବ ନାହିଁ, ବାର୍ଚାଉଳିଆ ହେବ। ମୋ ଘର, ମୋ ଟଙ୍କା, ମୋ ସମ୍ପତ୍ତି, ଏଇଭଳି ହେଉ ହେଉ ପିଣ୍ଡରୁ ପ୍ରାଣ ଛାଡ଼ିଯିବ। କାହିଁକି ନା ଜନମ ଜନମ ମୁନି ଯତ୍ନ କରହି, ଅନ୍ତ ରାମ କହି ଆବତ ନାହିଁ। ଜନ୍ମ ଜନ୍ମ ମୁନିମାନେ ଯତ୍ନ କରନ୍ତି, ଆଉ ଅନ୍ତ କାଳରେ ଭଗବାନଙ୍କର ନାମ ପାଟିରେ ଆସିବ କି ନାହିଁ ସନ୍ଦେହ, କେବଳ ତାଙ୍କରି କୃପା। କାହିଁକି ନା ଠିକଣା ବେଳକୁ ଜ୍ଞାନ ହଜିଯାଏ, ଇଏ ଜ୍ଞାନ ସବୁ ହରଣ ହେଇଯାଏ। ତେଣୁ ଯେଉଁ ଲୋକମାନେ କହୁଛନ୍ତି ଇଏ କିଛି ହେବନି, ମାଳିକା ସତ୍ୟ ନୁହଁ, ଯେତେବେଳେ ଠିକଣା ବେଳ ଆସିବ ସମସ୍ତଙ୍କର ଜ୍ଞାନ ହଜିଯିବ। ଘର ଯେତେବେଳେ ନିଆଁ ଲାଗିଯାଇଥାଏ, ସେଇଠି ପାଣି ଥବ, ପକେଇବା ପାଇଁ ବଳ ପାଉନଥିବ। ମଣିଷ କ'ଣ କରିବ? କହନ୍ତି ମୋ ହାତରେ ଗୋଡ଼ରେ କିଛି ପଶୁନାହିଁ। କାହିଁକି ନା ମୁଣ୍ଡରେ ବି କିଛି ପଶିବ ନାହିଁ। କାହିଁକି ନା ମହାପୁରୁଷ ତ ଏଇଠି ଚେତାବନୀ ଦେଉଛନ୍ତି, ଜାଇଫୁଲ ମାଳିକାର ନିଆରା ପଦ, ଠିକଣା ବେଳରେ ଜ୍ଞାନ ହଜିଯିବ। ଭକ୍ତ ବନ୍ଧୁ, କ'ଣ କହିଲେ? କହିଲେ ନୋହିଲା ନୋହିଲା କହିବେ, ହେଳା କରିବେ ଜନ, ହୋଇଲା ବେଳକୁ ବାବୁରେ କାର ନଥିବ ଜ୍ଞାନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଏ ତ କିଛି ହଉନି, ନୋହିଲା ନୋହିଲା କହିବେ, ହେଳା କରିବେ ଜନ। ଅନେକ ହେଳା କରିବେ, ମାଳିକାକୁ ଅବିଶ୍ୱାସ କରିବେ, କିନ୍ତୁ ହୋଇଲା ବେଳକୁ ବାବୁରେ କାର ନଥିବ ଜ୍ଞାନ। ଆଉ ଯେତେବେଳେ ହେବ ଆଉ କାହାର ଜ୍ଞାନ ନଥିବ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି। ଆଉ କ'ଣ କହୁଛନ୍ତି? କ'ଣ ଘଟିବ ମନେ ରଖିଥାନ୍ତୁ। କହିଲେ ଆକସ୍ମିକ ମୃତ୍ୟୁ ହୋଇବ, କାର ଚେତା ନଥିବ, ଛକ ବଜାରରେ ମରିବେ, ଦୁର୍ଘଟଣା ଘଟିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଆକସ୍ମିକ ମୃତ୍ୟୁ ହୋଇବ, କାହାର ଚେତା ନଥିବ, ଆକସ୍ମିକ ଭାବରେ ମୃତ୍ୟୁ ହବ, ଆଉ କାହାର ଚେତା ନଥିବ, ଆଉ ଛକ ବଜାରରେ ମରିବେ, ଦୁର୍ଘଟଣା ଘଟିବ। ଅନେକ ଦୁର୍ଘଟଣାରେ ମଧ୍ୟ ଛକ ବଜାରରେ ମୃତ୍ୟୁବରଣ କରିବେ। ଅନେକ ଛକ ବଜାରରେ ରାତି ପାହିଲେ ଦୁର୍ଘଟଣା, ରାତି ପାହିଲେ ଆକ୍ସିଡେଣ୍ଟ। ମେଡ଼ିକାଲକୁ ଆପଣ ଯିବେ, ପିଣ୍ଡା ବାରଣ୍ଡାରେ ରୋଗୀମାନେ ଶୋଇଛନ୍ତି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଛି, ମେଡ଼ିକାଲରେ ଏବେ ବେଡ଼୍ ନାହିଁ। ଯେତେ ରୋଡ଼ ହେଉଛି ସେତେ ଗାଡ଼ି ହେଉଛି। ଲୋକଙ୍କ ନିରାପଦା ପାଇଁ, ଲୋକ କିଭଳି ଭାବରେ ଆକ୍ସିଡେଣ୍ଟ ନ ହେଉ। ଆପଣ ଏବେ ଯଦି ମୃତ୍ୟୁ ହାର ଦେଖିବେ, ସର୍ବବୃହତ ହେଇଗଲାଣି ଦୁର୍ଘଟଣା ଜନିତ ମୃତ୍ୟୁ। ଆଉ ଦୁର୍ଘଟଣା ଜନିତ ମୃତ୍ୟୁରେ ଅନେକଙ୍କ ପ୍ରାଣ ଯାଉଛି। ବିଧବା ନାରୀଟିଏ ନିଜେ ନିଜର ସ୍ୱାମୀକୁ ହରେଇଛି, ସିଏ ମଧ୍ୟ ଦୁର୍ଘଟଣାରେ ପୁନଶ୍ଚ ନିଜର ପୁଅକୁ ହରେଇ ସିଏ ମଧ୍ୟ ଜୀବନ ହାରିବ। ଭକ୍ତବନ୍ଧୁ, ଘରେ ଆପଣ ଶୋଇଥିବେ, ହଠାତ୍ ଉଠି ବଜାରକୁ ଆସିଲା ବେଳକୁ ଦୁର୍ଘଟଣା ଘଟିବ। କିଛି ଦିନ ତଳେ ଖବରକାଗଜରେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମୃତ୍ୟୁ ଆସେ ସେତେବେଳେ କିଏ ବା ଘରେ ରୋକିବ? କୁହାଯାଏ କନ୍ଥା ତକିଆରେ ତଳେ ଆନନ୍ଦରେ ଘୋଡ଼ି ହୋଇ ଶୋଇଥିଲେ ମଧ୍ୟ ମୃତ୍ୟୁ ଆସିଲେ ମଧ୍ୟ ଛାଡ଼ିବ ନାହିଁ। ଘରୁ ଜଣେ ସାଙ୍ଗ ଜବରଦସ୍ତି ଜଣକୁ ଡାକିକି ଆଣିଲା, କହିଲା ଯିବା ବୁଲିବାକୁ ଯିବା। ଆଉ ବୁଲିବାକୁ ଯେତେବେଳେ ଯାଇଛନ୍ତି, ବାଟରେ ବାଇକ୍ ପଛରେ ବସିଥିଲା, ଟ୍ରେନ୍ ଗେଟ୍ ପଡ଼ିଛି ବୋଲି ରହିଛି, ଆଉ ସେଇ ଜାଗାରେ ଟ୍ରେନ୍ ଲାଇନଚ୍ୟୁତ ହୋଇ ମାଡ଼ିଗଲା ଲୋକମାନଙ୍କ ଉପରେ। କିଛି ଦିନ ତଳେ ଆପଣମାନେ ଏ ଘଟଣାକୁ ଦେଖିଛନ୍ତି। କାହିଁକି କଥା ଆମ୍ଭେମାନେ କହୁଛୁ? ମହାପୁରୁଷ ଏ କଥାକୁ ଲେଖିଛନ୍ତି, ଆକସ୍ମିକ ମୃତ୍ୟୁ ଘଟିବ, ଆଉ କ'ଣ ହେବ? କାହାର ଚେତା ନଥିବ, ଆଉ ଛକ ବଜାରରେ ମରିବେ, ଦୁର୍ଘଟଣା ହୋଇବ, ଅନେକ ଛକ ବଜାରରେ ମରିବେ, ଆଉ କ'ଣ ହେବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏ ଘଟଣା ମଧ୍ୟ ଆଗକୁ ଆଗକୁ ଘଟିବ, ଗୋଟିଏ ପରେ ଗୋଟିଏ ଏହା ସତ୍ୟ ହେବ। ଯଶୋବନ୍ତ ଦାସଙ୍କର ମାଳିକା, ମହାପୁରୁଷ ଯଶୋବନ୍ତ ଅଢ଼ଙ୍ଗ ମାଟିର ଠାକୁର, ସେ ମଧ୍ୟ ଲେଖିଛନ୍ତି ଆଗତ ଭବିଷ୍ୟତ କଥା। ଆମେ ଆଗରୁ ମହାପୁରୁଷ ଯଶୋବନ୍ତଙ୍କର କୋଇଲି ମାଳିକା ମଧ୍ୟ ଆପଣମାନଙ୍କୁ ଶ୍ରବଣ କରାଇଛୁ ଭକ୍ତବନ୍ଧୁ। ଆଉ ଆଜି ଗ୍ରନ୍ଥର ନାମ ଯଶୋବନ୍ତ ଦାସଙ୍କର ମାଳିକା ଗ୍ରନ୍ଥ ଲୋକଲୋଚନକୁ ଆସିପାରୁନି, ତେଣୁ ସେଥିପାଇଁ ଆମେ ସିଦ୍ଧାର୍ଥ ଭକ୍ତିର ଏହି ଚ୍ୟାନେଲ ମାଧ୍ୟମରେ ମହାପୁରୁଷ ଯଶୋବନ୍ତଙ୍କର କିଛି ମାଳିକା ଆପଣମାନଙ୍କ ଆଗରେ ରଖିବୁ। ଗ୍ରନ୍ଥର ନାମ ହେଉଛି ବଜ୍ରକଳ୍ପ। ବଜ୍ରକଳ୍ପ ମାଳିକାରେ ମହାପୁରୁଷ ଯଶୋବନ୍ତ ଲେଖିଛନ୍ତି। କ'ଣ କହିଲେ, ଆଗକୁ କ'ଣ ଘଟଣା ଘଟିବ? ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି, ନିରାକାରଙ୍କ ମୁଖ ଚାହିଁ ଗୋବିନ୍ଦ, ବନ୍ତିଆ ଦାସ ଯେ କହଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣନ୍ତୁ ରାଜା ରଘୁରାମ ଗୋବିନ୍ଦ, ପୂର୍ଣ୍ଣ ହୋଇବ ମନସ୍କାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ମହାପୁରୁଷ ଯଶୋବନ୍ତ ନିରାକାର ମୁଖ ଚାହିଁ ବନ୍ତିଆ ଦାସ ଯେ କହଇ, ଶୁଣନ୍ତୁ ରାଜା ରଘୁରାମ, ପୂର୍ଣ୍ଣ ହୋଇବ ମନସ୍କାମ। ମୁଁ ଯେଉଁ କଥା ଆଲୋଚନା କରୁଛି, ଯାହାକୁ ଶୁଣିଲା ପରେ ସକଳ ମନସ୍କାମନା ପୂର୍ଣ୍ଣ ହେବ, କଳିର ଆଗତ ଭବିଷ୍ୟତ କଥା ଯଶୋବନ୍ତ ଦାସ କହୁଛନ୍ତି, ଯାହାକୁ ଶୁଣିଲା ପରେ ସକଳ ମନୋକାମନା ପୂର୍ଣ୍ଣ ହେଇଯିବ। ତା ଦେହରେ ବଜ୍ରକଳ୍ପ ମାଳିକାରେ ମହାପୁରୁଷ ଯଶୋବନ୍ତ କ'ଣ ଲେଖିଛନ୍ତି? ଏମିତି ସମୟ ଆସିବ ଯେଉଁ ସମୟରେ କ'ଣ ହେବ? କହିଲେ ଶାସ୍ତ୍ରକୁ ଅନର୍ଥ କରିବେ ଗୋବିନ୍ଦ, ବିଧବା ପିତୃ ଶ୍ରାଦ୍ଧ ଦେବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିବେ ବାକ୍ୟ ଟାଣ କରି ଗୋବିନ୍ଦ, ଦ୍ରବ୍ୟକୁ ନେଉଥିବେ ହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ମହାପୁରୁଷ ଯଶୋବନ୍ତ କହୁଛନ୍ତି, ଗ୍ରନ୍ଥର ନାମ ବଜ୍ରକଳ୍ପ ମାଳିକା। ଅନେକ ଶାସ୍ତ୍ରକୁ କଦର୍ଥ କରିଦେଉଛନ୍ତି, ଯୋଡ଼ା ଯୋଡ଼ି ପଦ ନିଜକୁ ସୁହାଇଲା ଭଳି ଶ୍ଲୋକ ରଚନା କରି ଶାସ୍ତ୍ରକୁ କଦର୍ଥ କରିଦେବେ। ଆଉ କ'ଣ କରେ? ବିଧବା ପିତୃଶ୍ରାଦ୍ଧ ଦେବେ। ଆଉ କ'ଣ ହେବ? କହିବେ ବାକ୍ୟ ଟାଣ କରି, ଯାହା ପାଖରୁ ଶୁଣିବେ ଆପଣମାନେ ବାକ୍ୟ ଟାଣ କରି, ଆଉ ମଧୁର ବଚନ କାହାର ନାହିଁ। ରୋଗ ଆସିଲା ଡାଇବେଟିସ୍, ମିଠାକୁ ଦେଖିଲେ ଲୋକ ଡରିଲେଣି, ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ବିପଦ ମିଠା କଥା ବି କହୁନାହାନ୍ତି। ତେଣୁ ବାକ୍ୟ ଟାଣ ହେବ ସମସ୍ତଙ୍କର। ଆଉ କ'ଣ କହିଲେ? ଦ୍ରବ୍ୟକୁ ନେଉଥିବେ ହରି, ଅନେକ ଦ୍ରବ୍ୟକୁ ମଧ୍ୟ ହରଣ କରି ନେଉଥିବେ। କ'ଣ କହୁଛନ୍ତି ବଜ୍ରକଳ୍ପ ମାଳିକା? ସମସ୍ତଙ୍କ ଭିତରେ ଅହଙ୍କାର ପ୍ରବେଶ କରିବ। ଆଉ ସେମାନେ କ'ଣ କହୁଥିବେ?
ମୋଠାରୁ କେହି ବଡ଼ ନାହିଁ ଗୋବିନ୍ଦ, ଶାସ୍ତ୍ର ବଚନ ବୁଝୁ କାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିବେ ଗୁରୁ ପରି ଏହି ଗୋବିନ୍ଦ, ନିଗମ ବଚନ ହୁଡ଼ଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ଯଶୋବନ୍ତ ଦାସଙ୍କ ବଜ୍ରକଳ୍ପ ମାଳିକା କ'ଣ କହିଲେ? କହିଲେ ସମସ୍ତେ ଶାସ୍ତ୍ରକୁ ହୁଡ଼ିବେ, ଆଉ ବେଦ ବଚନକୁ ମାନିବେ ନାହିଁ, ଆଉ ନିଗମ ବଚନ ହୁଡ଼ଇ ଆଉ ସମସ୍ତେ ନିଜକୁ ଗୁରୁ ବୋଲି ପ୍ରମାଣ ଦେବେ, ଗୁରୁ ବୋଲି କହିବେ, ଓଲଟା କହିବେ ବହନ, ଅନେକ ଶାସ୍ତ୍ରକୁ ଓଲଟା ଅର୍ଥ କରିଦେବେ। ଆଉ କ'ଣ ହବ ଏଇ ସମୟରେ? କହିଲେ ସୁରଭି ଅପୂଜ୍ୟ ହୋଇବ ଗୋବିନ୍ଦ, ଆମ୍ଭକୁ କିଏ ଅବା ଛାଡ଼ିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋମାତା ନୟନରୁ ନୀର ଗୋବିନ୍ଦ, ଅଶ୍ରୁବହନ ନିରନ୍ତର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ଯଶୋବନ୍ତ ଦାସ କହୁଛନ୍ତି ସୁରଭି ଅପୂଜ୍ୟ ହୋଇଯିବ, ଆଉ କ'ଣ ହବ? ଗୋମାତା ନୟନରୁ ନୀର, ଅଶ୍ରୁବହନ ନିରନ୍ତର, ଗୋମାତା ଆଖିରୁ ଲୁହ ବାରମ୍ବାର ବହି ଚାଲୁଥିବ। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ମନେ ରଖିଥାନ୍ତୁ, ଯଦି ବିପଦ ପଡ଼ୁଛି ଆପଣଙ୍କ ଘରେ, ହେ ସୁଧୀ ସଜ୍ଜନ, ଯଦି ଆପଣମାନେ କୌଣସି ରୋଗ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆୟ ଅପେକ୍ଷା ବ୍ୟୟ ପ୍ରବଳ ଜୋରରେ ହେଉଛି, ମନେ ରଖିଥାନ୍ତୁ, ଆପଣମାନଙ୍କୁ ଆମେ ପ୍ରତିକାର କହୁଛୁ ଜାଇଫୁଲ ମାଳିକା କାର୍ଯ୍ୟକ୍ରମ ମାଧ୍ୟମରେ। ନିଜ ଓଜନର ଘାସ ନେବେ ଆଉ ଗୋମାତାକୁ ନିଜ ହସ୍ତରେ ଖୁଆଇଦେବେ। ଆପଣଙ୍କର ଯେତିକି ଓଜନ, 50 କିଲୋ ହୁଅନ୍ତୁ, 55 କିଲୋ ହୁଅନ୍ତୁ, ପ୍ରଥମେ ନିଜକୁ ଓଜନ କରିବେ ଆଉ ସେଇ ଓଜନର ଘାସ ନେଇ ଗୋମାତାକୁ ଖୁଆନ୍ତୁ। ଦେଖିବେ ତାର ଫଳାଫଳ, ଆପଣମାନେ ଦେଖିବେ, ତାପରେ କହିବେ। ସମସ୍ତ ଦୁଃଖ ରୋଗ ଆଉ ଆୟ ଅପେକ୍ଷା ଯଦି ବ୍ୟୟ ଅଧିକ ପରିମାଣରେ, ସଞ୍ଚୟ ରେଖା ଆପଣମାନଙ୍କର ନାହିଁ, ସଞ୍ଚୟ କରିପାରୁନାହାନ୍ତି, ଦେଖିବେ ତାପରେ ଅନୁଭବ କରିବେ, ଗୋମାତା କୃପାରୁ ସବୁ ସୁଲଭ ହେଇଯାଏ। ନିଜ ଓଜନର ଘାସ ଗୋମାତାକୁ ଖୁଆନ୍ତୁ। ଭକ୍ତବନ୍ଧୁ, ମହାପୁରୁଷ କହିଲେ ସେଇ ଗୋମାତା ଯାହା ଦେହରେ ସର୍ବଦେବତା ଥାନ୍ତି, ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ, ସେଇ ଗୋମାତାଙ୍କ ଆଖିରୁ ଲୁହ ଗଡ଼ିବ, ଆଉ କ'ଣ ହବ? କହିଲେ ଗୋଚର ଭୂମି ଚାଷ ହେବ ଗୋବିନ୍ଦ, ଶ୍ମଶାନ ଭୂମି ଗୃହ ହେବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋମାତା ଖାଦ୍ୟ ନ ପାଇବ ଗୋବିନ୍ଦ, ନୟନୁ ଅଶ୍ରୁ ଗଳୁଥିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ମହାପୁରୁଷ ଯଶୋବନ୍ତ ମାଳିକାର ନାମ ବଜ୍ରକଳ୍ପ ମାଳିକା, ତା ଦେହରେ କ'ଣ ପ୍ରମାଣ ରଖିଲେ? କହିଲେ ଗୋଚର ଭୂମି ଚାଷ ହେବ ଆଉ ଶ୍ମଶାନରେ ଭୂମି ଗୃହ ହେବ। ଶ୍ମଶାନ ଯେଉଁଠି ଶୁଣିଲେ ପିଲାମାନେ ଡରୁଥିଲେ, ଭୟ ଆସିଯାଉଥିଲା, ଆଉ ଏବେ ଶ୍ମଶାନରେ ଏମିତି ଗୃହ ହେଲାଣି ଯେ, ଏମିତି ରୋଡ଼ ଫିଟିଲାଣି ଯେ ଆପଣଙ୍କୁ ବାରମ୍ବାର ମରିବାକୁ ଇଚ୍ଛା ହେଲାଣି। କାହିଁକିନା ଶ୍ମଶାନଟା ଏଭଳି ଭାବରେ ତିଆରି କରାଯାଉଛି। ଆଉ ଶ୍ମଶାନ ଜମିକୁ ମଧ୍ୟ ଲୋକମାନେ ଅନ୍ୟକୁ ବିକିବେ, ଆଉ ଶ୍ମଶାନ ଘାଟରେ ଗୃହମାନ ହେବ। ଗୋମାତା ଖାଦ୍ୟ ନ ପାଇ ଆଖିରୁ କେବଳ ଲୁହ ଗଡ଼ଉଥିବ। ଆଉ ଏଇ ସମୟରେ କ'ଣ ହେବ? ମହାପୁରୁଷ ପୁନଶ୍ଚ କହୁଛନ୍ତି ବଜ୍ରକଳ୍ପ ମାଳିକାରେ, କ'ଣ କହିଲେ? କହିଲେ ଥୋକାଏ ଗର୍ବୀ ଯେ ହୋଇବେ ଗୋବିନ୍ଦ, ଯବନ ମାନଙ୍କୁ ସେ ଦେବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହୁରି ଅଜ୍ଞାନୀ ଯେ ଥିବେ ଗୋବିନ୍ଦ, ପର ଆପଣାକୁ ଭୁଲିବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାରମ୍ବାର ଗୋମାତାକୁ କଷ୍ଟ ଦେବେ ମହାପୁରୁଷ କହୁଛନ୍ତି। ଆଉ ଯେଉଁ ଗାଈ କ୍ଷୀର ଦେଉନଥିବ ତାହାକୁ ମଧ୍ୟ କେହି ଖାଇବାକୁ ଦେବେନି। ଆଗକୁ ଏମିତି ସମୟ ଆସୁଛି, ମଣିଷର ମାନସିକତା ଏଭଳି ବଦଳିଯିବ। ଆମେ କହୁନୁ, ଯଶୋବନ୍ତ କହୁଛନ୍ତି। କ'ଣ କହିଲେ? ଯାହାର ଦୁଗ୍ଧ ଯେ ନଥିବ ଗୋବିନ୍ଦ, ତାହାକୁ ଖାଦ୍ୟ ନ ମିଳିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଃଖରେ ପଡ଼ିଣ ଗୋମାତା ଗୋବିନ୍ଦ, ଡାକିବ ରଖ ବିଶ୍ୱ ପିତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ଯଶୋବନ୍ତ ଦାସ ମହାରାଜ କି। ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି, ବାବାରେ, ଆଗରୁ କଳିଯୁଗ କିଭଳି ଭାବର ଭବିଷ୍ୟତ ଦେଖନ୍ତୁ। ଗୋମାତା ଉପରେ କଷ୍ଟ ପଡ଼ିବ, ଆଉ ଗୋମାତା ଏଇଠି ଡାକିବ, ବିଶ୍ୱପିତା ଜଗନ୍ନାଥଙ୍କୁ ଡାକିବ, ପ୍ରଭୁ ରକ୍ଷା କର, ରକ୍ଷା କର। ଆଉ ଯେତେବେଳେ ଗୋମାତା ଆଖିରୁ ଲୁହ ଗଡ଼ିଯାଏ, ସେତେବେଳେ ଭୂମିକମ୍ପ, ବାତ୍ୟା, ବନ୍ୟା ଆଉ ଏ ମହାମାରୀ ଆସେ। ଆଉ ସେ ମହାମାରୀରେ ଆମେମାନେ ପଡ଼ିଛୁ। ଆମେ ତ ନିଜେ ନିଜ କର୍ମରେ ଭୁଲ କଲେ, ଆମେ ଭେଇଲେ, ଆମେ ପାଇବାନି ତ ଆଉ କିଏ ପାଇବ? ଯେତେବେଳେ କର୍ମ ଭୁଲ ହେଇଗଲା, କର୍ମ ଫଳ ବି ସେଇଭଳି ଭାବରେ ମିଳିବ। ଆଉ ମହାପୁରୁଷ କ'ଣ କହିଲେ? ଯଷ୍ଟି ଧରିଣ ବାଡ଼େଇବେ ଗୋବିନ୍ଦ, ପାଷାଣ୍ଡ ପ୍ରାୟ ଦିନ ନେବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବହୁତ ଅନ୍ୟାୟ ହୋଇବ ଗୋବିନ୍ଦ, ଗୋରୁ ବିକ୍ରୟ ନିତ୍ୟ ହେବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବହୁତ ଏଇ ସମୟ ଭିତରେ ଅନ୍ୟାୟ ହେବ, ଆଉ ଗୋରୁ ବିକ୍ରୟ ନିତ୍ୟ ହେବ। ନୀତିଦିନ ଗୋମାତାକୁ ବିକ୍ରି କରିବେ। ଆଉ ଗୋମାତା ଯେଉଁଭଳି ଭାବରେ ଟ୍ରକରେ ଲଦା ହୋଇଯାଉଛନ୍ତି, ଯେଉଁ ଦୁଃଖ ଆମ୍ଭେମାନେ ଦେଖୁଛେ, କେହି ପଇସା ଲୋଭରେ ନିଜ ମାଆକୁ ବିକିବାକୁ ମଧ୍ୟ ଭୁଲୁନାହାନ୍ତି। ସାବଧାନ, ଆଗକୁ ଭୟଙ୍କର ଦଣ୍ଡ ପାଇବେ ସେଇମାନେ ଯେଉଁମାନେ ଗୋମାତାକୁ କଷ୍ଟ ଦିଅନ୍ତି। ଆଉ ଯେଉଁମାନେ ଏ ଜାଇଫୁଲ ମାଳିକା ମାଧ୍ୟମରେ ବଜ୍ରକଳ୍ପକୁ ଶୁଣୁଛନ୍ତି, ଶେଷରେ ମାହାତ୍ମ୍ୟ ଶୁଣିବେ। ମହାପୁରୁଷ ଲେଖିଛନ୍ତି, ଯେଉଁମାନେ ବଜ୍ରକଳ୍ପ ମାଳିକାକୁ ଶ୍ରବଣ କରନ୍ତି, ଖାଲି ଶୁଣିଲେ ମଧ୍ୟ ଆଗତ ଭବିଷ୍ୟତର କଥା, ସତର୍କତା ଆମେ ରହିବା, ନିଜର କର୍ମକୁ ଡରିବା, ଯେଉଁ ପାପ କର୍ମ ଆମେ କରୁଛେ, ତା ସହିତ ମଧ୍ୟ ମହାପୁରୁଷଙ୍କର ବାଣୀକୁ ଶୁଣିଲେ କ'ଣ ଲାଭ? ରୋଗ ସଙ୍କଟ ଦୁଃଖ ମଧ୍ୟ ଦୂର ହେଇଯିବ। ଆମ ପରିବାର ସମସ୍ତ ଦୁଃଖ ଦୂର ହୋଇଯାଏ। ପରିବାରରେ ଅଶାନ୍ତି ହେଉଛି ତ ବଜ୍ରକଳ୍ପ ମାଳିକା ଘରେ ନେଇ ପାଠ କରନ୍ତୁ। ଭକ୍ତବନ୍ଧୁ, ମହାପୁରୁଷ ଏ କଥାକୁ ଲେଖିଛନ୍ତି। କ'ଣ କହୁଛନ୍ତି ମହାପୁରୁଷ? ଆଉ କ'ଣ ହବ? ଇଏ ସଂସାର ଭିତରେ ଯିଏ ଭୁଲ କରୁଛି ତାକୁ ଭୁଲ ବୋଲି କହିପାରିବେ ନାହିଁ, ସିଏ ଆପଣଙ୍କ ଉପରେ ଓଲଟା ଦୋଷ ଲଦିବେ। ଜଣେ ଗାଉଛି, ଜଣେ ବଜଉଛି, ଗାଇଲା ବାଲା ଭୁଲ କଲା, ବାୟକ କହିବ ବାପା ଇଏ ଗାୟ ଗୀତଟା ଏଭଳି ନୁହଁ। ସଙ୍ଗେ ସଙ୍ଗେ ଗୀତିକାର ଉଠିଯିବ ଧରି, କହ ତୋତେ ବଜେଇ ଆସୁନି, ତୁ କ'ଣ କହିବୁ ମୋତେ? ଯଦି ଆଜ୍ଞା ଏଇଭଳି ଭାବରେ ସମୟ ଆସିଯିବ, ମହାପୁରୁଷ କହିଲେ କାହାକୁ ସଂସାରରେ ଆଉ ଭୁଲ ବୋଲି କହିପାରିବେନି। ବାପା ପୁଅକୁ ଭୁଲ ବୋଲି କହିପାରିବନି। ପୁଅ କହିବ ବାପା ତମେ କ'ଣ ସବୁ ଠିକ୍ କରୁଛ? ତମେ ଠିକ୍ କରିନ ମାନେ ମୁଁ ବି ଭୁଲ କରିବି। ଏ ସୁଧୀ ସଜ୍ଜନ, ଏ କଥା ଆମେ କହୁନୁ, ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି। ଆଜି ବାପ ପୁଅ ଭିତରେ କଥାବାର୍ତ୍ତା, ବାପା ଯଦି ଭୁଲ କରିଛି, ପୁଅ ତାକୁ କହୁଛି ବାପା ତମେ ଭୁଲ କରିଛ ମାନେ ମୁଁ ଭୁଲ କରିବି। ଏଭଳି ସମୟ ଆସିଯାଇଛି, ଯେଉଁମାନେ ଭୁଲ କରୁଥିବେ ସେମାନଙ୍କୁ କହିଲା ବାଲା କେହି ନଥିବେ। ଆଉ ଯଦି ଆପଣ କହିବେ ସେ କ'ଣ ଉତ୍ତର ଦେବେ? ବଜ୍ରକଳ୍ପ ମାଳିକା ସେ କଥା କହୁଛନ୍ତି। କ'ଣ କହିବେ? ମୋ କର୍ମ ମୁଁ ହିଁ ଯେ କରୁଛି ଗୋବିନ୍ଦ, ମନ ତୁ ନ ବଳାଅ କିଛି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେ କହିବେ ତାଙ୍କୁ କେହି ଗୋବିନ୍ଦ, କହିବେ ବଡ଼ ଜ୍ଞାନୀ ତୁ ହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବଜ୍ରକଳ୍ପ ମାଳିକାରେ ଯଶୋବନ୍ତ ଦାସ କହିଲେ, ଏଭଳି ଭାବରେ ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କୁ କେହି କହିପାରିବେ ନାହିଁ। ସେ କହିବେ ମୋ କର୍ମ ମୁଁ କରୁଛି, ତୋର କ'ଣ ଅଛି? ଆଉ ଯେଉଁମାନେ ଚୋରି କରିବାକୁ ଯାଉଥିବେ ସେମାନଙ୍କୁ ଯଦି ଆକଟ କରିବେ, ଯେଉଁମାନେ ପରଦ୍ରବ୍ୟ ହରଣ କରୁଥିବେ, ସେମାନଙ୍କୁ ଯଦି ଆକଟ କରିବେ, ବାପାରେ ଏଗୁଡ଼ିକ କରିବା ଠିକ୍ ନୁହେଁ, ସେମାନଙ୍କର କ'ଣ ଉତ୍ତର ଆସିବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଯେବେ ତୋହର ଲୋଭ ହୋଇ ଗୋବିନ୍ଦ, ମୋ ସଙ୍ଗେ ଚାଲ ଯିବା ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହା ତ ଲାଭ ତ ହୋଇବ ଗୋବିନ୍ଦ, ସମାନ କରି ବାଣ୍ଟି ଦେବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରଦ୍ରବ୍ୟ ହରଣ କରି ଯାଉଥିବା ଲୋକକୁ ଯଦି କେହି ବାରଣ କରେ, ସିଏ କହିବ ତୋର ଲୋଭ ହେଉଛି କି? ଆଉ ଯଦି ଲୋଭ ହେଉଛି ଚାଲେ ସାଙ୍ଗ ହେଇକି ଯିବା, ଯାହା ମିଳିବ ଚୋରି କରି ତୋର ଅଧାକୁ ମୋର ଅଧା ବାଣ୍ଟିକି ନେଇଯିବା। ତେଣୁ ମହାପୁରୁଷ କହୁଛନ୍ତି, ଏପରି କହିବେ ତାହାଙ୍କୁ ଗୋବିନ୍ଦ, ଅଜ୍ଞାନ ଜନ ପାଷାଣ୍ଡକୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲଜ୍ଜିତ ହୋଇ ପଳାଇବ ଗୋବିନ୍ଦ, ଠାକୁରଙ୍କୁ ଯେ ସେ ଡାକିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଦ୍ବୁଦ୍ଧି ଦିଅ ହେ ତାହାଙ୍କୁ ଗୋବିନ୍ଦ, ଠାକୁରେ ରଖ ଏବେ ତାଙ୍କୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ଯଶୋବନ୍ତ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ବାବୁରେ, ଯେଉଁମାନେ ଅନ୍ୟାୟ କର୍ମ କରିବାକୁ ଯାଉଥିବେ ତାଙ୍କୁ ଆକଟ କଲେ ଯଦି ନ ଶୁଣିବେ, ସେମାନେ ତାଙ୍କ କର୍ମରେ ଗଲାବେଳେ ଯେଉଁମାନେ ଭକ୍ତ ଲୋକ, ଯେଉଁମାନେ ଆକଟ କରୁଥିବେ ଜ୍ଞାନୀ ଲୋକ, ସେମାନେ କହିବେ ମହାପ୍ରଭୁ ଆଙ୍କୁ ରକ୍ଷା କର, ଏ ପାଷାଣ୍ଡମାନଙ୍କୁ କିଛି କହି ହେବନି। ଯଦି ପୁଅ ଅଜ୍ଞାନ ରାସ୍ତାରେ ପଳେଇଯାଏ, ବାପା ଆକଟ ନ ଶୁଣେ, ବାପା ଠାକୁରଙ୍କୁ ଡାକେ, ପ୍ରଭୁ ମୋ ପୁଅକୁ ରକ୍ଷା କର, କାହିଁକି ନା ପୁଅଟା ଅଜ୍ଞାନୀ ହେଇଯାଇଛି, ଅଜ୍ଞାନ ରାସ୍ତାରେ ଯାଉଛି, ଅବାଟରେ ଯାଉଛି, କଣ୍ଟା ତ ନିଶ୍ଚିନ୍ତ ବାଜିବ, ହେଲେ ତୁ ରକ୍ଷା କର। ନିରୁପାୟ ହୋଇ ବାପା ଯେମିତି ପୁଅ ପାଇଁ ଠାକୁରଙ୍କୁ ଡାକେ, ଜ୍ଞାନୀମାନେ ସେଇଭଳି ଭାବରେ ଅଜ୍ଞାନୀମାନଙ୍କ ପାଇଁ ଠାକୁରଙ୍କୁ ଡାକନ୍ତି, ପ୍ରାର୍ଥନା କରନ୍ତି। ଆଉ ବଜ୍ରକଳ୍ପ ମାଳିକାରେ ସେଇ କଥା ମହାପୁରୁଷ କହୁଛନ୍ତି। ଆଉ ସେ କହେ ସଦ୍ବୁଦ୍ଧି ଦିଅ ହେ ତାହାଙ୍କୁ, ଠାକୁର ରଖ ଏବେ ତାଙ୍କୁ। ଆଉ ମହାପୁରୁଷ କ'ଣ କହିଲେ? ଭକତ ନିନ୍ଦା ଯେ ହେବଇ ଗୋବିନ୍ଦ, ଧରଣୀ କମ୍ପୁଥିବ ରହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧରଣୀ କମ୍ପମାନ ହେବ ଗୋବିନ୍ଦ, ବହୁତ ବିପତ୍ତି ପଡ଼ିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ମହାପୁରୁଷ ଯଶୋବନ୍ତ ବଜ୍ରକଳ୍ପ ମାଳିକାରେ କଥା କହୁଛନ୍ତି। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି, ପ୍ରକୃତରେ ଯେତେବେଳେ ଠିକଣା ବେଳ ଆସିବ, ଜାଇଫୁଲ ମାଳିକା ସମସ୍ତଙ୍କର ଜ୍ଞାନ ହଜିଯିବ, ସେଇ ଘଟଣା ଘଟିବ। ଯାହା ଅଚ୍ୟୁତ କହିଲେ ଜାଇଫୁଲ ମାଳିକାରେ, ତାହା ବଜ୍ରକଳ୍ପ ମାଳିକାରେ ମଧ୍ୟ ମହାପୁରୁଷ ଯଶୋବନ୍ତ ସେଇ କଥା କହୁଛନ୍ତି। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ ଆଗତ ଭବିଷ୍ୟତ କଥା କ'ଣ ଶିଷ୍ୟ ରାମଦାସଙ୍କୁ ସୂଚନା ଦେଇଛନ୍ତି ବା ଆମ୍ଭମାନଙ୍କ ନିମନ୍ତେ କହିଛନ୍ତି, ଜାଇଫୁଲ ମାଳିକାରେ କ'ଣ ସବୁ ଲେଖା ଅଛି ସେ କଥା ଆମ୍ଭେମାନେ ଆଲୋଚନା କରିବା। କିନ୍ତୁ ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।